ବିଜେପିର ରାଜ୍ୟବ୍ୟାପୀ ସତ୍ୟାଗ୍ରହ। ରାଜ୍ୟ ରାଜନୀତିରେ ଅପରାଧୀକରଣ ଏବଂ ନାରୀ ହିଂସା ପ୍ରତିବାଦରେ 4 ଘଣ୍ଟିଆ ସତ୍ୟାଗ୍ରହ କରିଛି ବିଜେପି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ ଦଳ ପକ୍ଷରୁ ଧାରଣା ଦିଆଯାଇଥିଲା। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ କଳ୍ପନା ଛକସ୍ଥିତ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ କରିଛନ୍ତି ଦଳୀୟ ନେତା ଓ କର୍ମୀ। ସେହିପରି ବରଗଡ଼ ସହରସ୍ଥିତ ଗାନ୍ଧୀ ଛକଠାରେ ବିଜେପି ପକ୍ଷରୁ ସତ୍ୟାଗ୍ରହ କରାଯାଇଥିଲା।
ଆମ ରାଜ୍ୟରେ ଏଭଳି ଘଟଣା ସବୁ ଘଟୁଛି ଯାହା ଅବିଶ୍ୱାସନୀୟ, ଅକଳ୍ପନୀୟ ମଧ୍ୟ, ଏବଂ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଅନ୍ୟାୟ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆକୁ ଭାରତୀୟ ଜନତା ପାର୍ଟି ଏ ପ୍ରଜାତନ୍ତ୍ରରେ ବିରୋଧ କରିବା ପାଇଁ ଯେଉଁ ଯେଉଁ ବିଷୟ ଅଛି ସେ କଥାକୁ ଆମେ ସାମ୍ନାକୁ ଆଣିଛୁ।
ଆଜି ଯେଉଁ ରାଜନୈତିକ ଅପରାଧୀକରଣ ଭିତରେ ଜଡ଼ିତ ହୋଇକି ରହିଛନ୍ତି ଭାରତୀୟ ଜନତା ପାର୍ଟି, ସେଥିପାଇଁ ସାରା ରାଜ୍ୟରେ ଆଜି ଯେଉଁ ସତ୍ୟାଗ୍ରହ କରୁଛି, ଆଗାମୀ ଦିନରେ ଏ ସତ୍ୟାଗ୍ରହ ଆହୁରି ଜୋରଦାର ବି ହେବ। ଏବଂ ଆମେ ବର୍ତ୍ତମାନ ଏଇ ଯେଉଁ ରାଜନୈତିକ ଅପରାଧୀକରଣରେ ନାରୀ ହତ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ଆଜି ହେଇଛି।